ମାନେ ଆଜିକାଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ଚାଲିଛି। ଟ୍ରେଣ୍ଡ କ'ଣ? ହରର ଷ୍ଟୋରି ପକାଉଛନ୍ତି ବ୍ଲଗର ମାନେ, କିମ୍ବା ସେମାନେ ଯେଉଁ ଟେଣ୍ଟ କରିବାକୁ ଯାଉଛନ୍ତି, ଜଙ୍ଗଲ ଫଙ୍ଗଲରେ ଯେଉଁ ଟେଣ୍ଟ କରୁଛନ୍ତି, ସେମାନେ ଦେଖାଉଛନ୍ତି ଯେ ଭାଇ ବାଘ ପଳେଇ ଆସିଲା, ଭାଲୁ ପଳେଇ ଆସିଲା, ସିଂହ ପଳେଇ ଆସିଲା, ଭୂତ ପଳେଇ ଆସିଲା, ସ୍କିନ୍ ୱାକର ପଳେଇ ଆସିଲା, ଏହିପରି ଭାବରେ ସବୁ ଭିଡ଼ିଓ କରୁଛନ୍ତି। ତ ଭିଡ଼ିଓ କରିବାରେ କିଛି ଅସୁବିଧା ନାହିଁ ଭାଇ, ଯେଝାର ନିଜର ନିଜ କଣ୍ଟେଣ୍ଟ ଯିଏ ଯାହାର କରିପାଇଲା। କିନ୍ତୁ ଏମିତି ବି ଭିଡ଼ିଓ କରନି ଯେଉଁ ଭିଡ଼ିଓରେ ଜଣା ପଡ଼ିଯିବ ଯେ ଭାଇ ତୁମେ ହରର ଷ୍ଟୋରି କରୁଛ, ସେ ଜାଗାରେ ହରର ବୋଲି କିଛି ନାହିଁ, ଅନ୍ଧାର ଜାଗାକୁ ଯାଇକି ଭିଡ଼ିଓ କରି ପକାଉଛ, ଆଉ ସେ ଜାଗାରେ ଗୋଟେ ଧଳା ଶାଢ଼ୀ ପିନ୍ଧେଇ ଦେଇକି ଜଣକୁ ଠିଆ କରିଦେଉଛ, କହୁଛ ଯେ ଭୂତ ପଳେଇ ଆସିଲା। ଭାଇ, ସମସ୍ତେ ଜାଣିପାରୁଛନ୍ତି ଭୂତ କାହାକୁ ଦେଖାଯାଏନି, ଭୂତ ହେଉଛି ଅଦୃଶ୍ୟ, ସେଇଟା ଗୋଟେ ସ୍ପିରିଟ୍, ଖାଲି ତମେ ଫିଲ୍ କରିପାରିବ, ତାର କିଛି ଅସ୍ତିତ୍ୱ ନାହିଁ। ତୁମେ ମାନେ ଗୋଟେ ଧଳା ଶାଢ଼ୀ ପିନ୍ଧେଇ ଦେଇକି ରୋଡ଼ ଉପରେ ଖାଲି ଜାଗାରେ ଯାଉଛ, ସେଠି ଆଗରେ କହୁଛ ଭୂତ ବାହାରିଗଲା, ଭୂତ ବାହାରିଗଲା। ଭାଇ, ସମସ୍ତେ ଜାଣୁଛନ୍ତି ଯେ ସେଠି ଭୂତ ନାହାନ୍ତି, ସେଠି ନର୍ମାଲ ମଣିଷଟାକୁ ତମେ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇକି ଛାଡ଼ି ଦେଇଛ। ସେହିପରି ଭାବରେ କିଛି ବ୍ଲଗରମାନଙ୍କର ମୁଁ ଭିଡ଼ିଓ ଦେଖିଲି, ସେମାନେ କରୁଛନ୍ତି ଯେଉଁ ଜଙ୍ଗଲ ଫଙ୍ଗଲରେ ଯାଇକି ଟେଣ୍ଟ କରୁଛନ୍ତି, ଟେଣ୍ଟ କରିକି ରହୁଛନ୍ତି ସେଠି, କରନ୍ତୁ, ସେଇଟା କିଛି ନାହିଁ। ସେମାନେ ତାଙ୍କର ଏଇଟା ଗୋଟେ ନ୍ୟାଚୁରାଲି ସେମାନେ ଗୋଟେ ବନଉଛନ୍ତି ବ୍ଲଗ, କିଛି ଏଥିରେ ଅସୁବିଧା ନାହିଁ। କିନ୍ତୁ ସେମାନେ ବେଳେବେଳେ ସେଥିରେ ଗୋଟେ ଦେଖେଇ ଦେଉଛନ୍ତି ଭୂତ ପଳେଇ ଆସିଲା, ଜଙ୍ଗଲୀ ଜାନବର ପଳେଇ ଆସିଲା, ସେ ଟେଣ୍ଟକୁ ଆସିକି ଖଚ ଖଚ କରିକି ହଲେଇଲା। ଆରେ ଭାଇ, ଯେଉଁ ଜଙ୍ଗଲ ଜନ୍ତୁ ଯିଏ ତମକୁ ଆକ୍ରମଣ କରିବ, ସେ ତମ ଟେଣ୍ଟକୁ ଆସିକି ମଣିଷ ଲେଖା ହଲ ହଲ କରିବନି, ସେ ସିଧା ତମ ଟେଣ୍ଟକୁ ଫାଡ଼ିଦେବ, ତା ଭିତରେ ପଶିଯିବ, ତମକୁ ଖାଇଦେବ। କାରଣ ସେ ଜାଣିଛି ଭିତରେ ଗୋଟେ ଲାଇଟ୍ ଜଳୁଛି ମାନେ କିଏ ଗୋଟେ ଭିତରେ ଅଛି। ଆଉ ଯୋଉଠି ବାଘ ପାହାଡ଼କୁ ଡେଇଁ ପଡୁଛି ପାଣିକି, ଯୋଉଠି ସେ ଗୋଟେ ଜୀବକୁ ପୁରା ଫାଡ଼ିକି ତାର ମାଂସ ଖାଇ ଦେଉଛି, ସେଠି କ'ଣ ସେ ତମ ଟେଣ୍ଟଟା ଗୋଟେ କପଡ଼ାରେ ତିଆରି ହେଇଛି, ତାକୁ ଫାଡ଼ିକି ତମକୁ ଖାଇଦେବନି? ତେଣୁ ଭାଇ, ଭିଡ଼ିଓ କର, ରୋଷ୍ଟ ଭିଡ଼ିଓ କର, ଯାହା କର, ଯେକୌଣସି ଭିଡ଼ିଓ କର, ଭାଇ ତମର ନିଜର କଣ୍ଟେଣ୍ଟ, ମୋର କିଛି କହିବାର ନାହିଁ। କିନ୍ତୁ ଭାଇ, ଏପରି ଭିଡ଼ିଓ କରନି ଯୋଉଥିରେ କି କମେଡ଼ି ହେଇଯିବ, ସମସ୍ତେ ଜାଣିଦେବେ ଯେ ଭାଇ ଏଠି ଭୂତ ନାହିଁ କି ଜୀବଜନ୍ତୁ ନାହିଁ, ଇଏ ଗୋଟେ ଜଷ୍ଟ ଫର୍ ଖାଲି ନିଜର କଣ୍ଟେଣ୍ଟ ବଢ଼ିବା ପାଇଁ କରୁଛି ବୋଲି। ସାଙ୍ଗମାନେ, ମୋ କଥାରେ ଆପଣମାନେ ଏକମତ କି ନାହିଁ? ଯଦି ଏକମତ ଆପଣ, ତାହେଲେ କମେଣ୍ଟ କରିବାକୁ ଭୁଲିବେ।